ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ କାହାର, ଏହାକୁ ନେଇ ବିଜେଡି ବିଜେପି ଭିତରେ ଟଣାଓଟରା। ଏହାକୁ ନେଇ ତେଜିଛି ଜୋରଦାର ରାଜନୀତି। ଯେହେତୁ ରାଜେନ୍ଦ୍ର ଢୋଲକିଆ ବିଜେଡିର ବିଧାୟକ ଥିଲେ, ତେଣୁ ବିଜେଡି ନୂଆପଡ଼ା ପ୍ରଚାରରେ ତାଙ୍କର ଫଟୋ ପୋଷ୍ଟର ବ୍ୟବହାର କରୁଛି, ତାଙ୍କର ନାଁ ନେଇ ଭୋଟ ମାଗୁଛି, ତାଙ୍କ ସମୟରେ ହୋଇଥିବା କାମର ଉଦାହରଣ ଦେଇ ଡେଙ୍ଗୁରା ପିଟୁଛି। ସେପଟେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କର ବାପା ହିସାବରେ ରାଜେନ୍ଦ୍ର ଢୋଲକିଆଙ୍କୁ ନିଜର ବୋଲି ଦର୍ଶାଇବାକୁ ଚେଷ୍ଟା କରୁଛି ବିଜେପି। ତାଙ୍କ ନାଁରେ ଭୋଟ ମାଗୁଛି, ଅନୁକମ୍ପା ହାତେଇବାକୁ ଚେଷ୍ଟା କରୁଛି। ତେଣୁ ରାଜେନ୍ଦ୍ର ଢୋଲକିଆଙ୍କୁ ନେଇ ଏବେ ଦୁଇ ଦଳ ମୁହାଁମୁହିଁ ପରିସ୍ଥିତିରେ। ପ୍ରକୃତରେ ରାଜେନ୍ଦ୍ର ଢୋଲକିଆ କେଉଁ ଦଳର, ବିଜେଡିର ନା ବିଜେପିର? କ'ଣ କହୁଛନ୍ତି ନୂଆପଡ଼ାବାସୀ, ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନବକିଶୋର ସାହୁ।
ନୂଆପଡ଼ା ରାଜନୀତିରେ ବର୍ତ୍ତମାନ ମୁଦ୍ଦା କମ୍, ଫଟୋକୁ ନେଇ ଆଲୋଚନା ବେଶୀ। ଏକଥା ଆମେ ଏଥିପାଇଁ କହୁଛୁ କି ଆମେ ପ୍ରଥମ ଦିନରୁ ଯେବେଠାରୁ ଉପନିର୍ବାଚନ ଘୋଷଣା ହେଲାଣି ସେବେଠାରୁ ସେଇ ଗୋଟିଏ ପ୍ରସଙ୍ଗକୁ ଲୋକଙ୍କ ସାମ୍ନାରେ ଥୋଇବା ପାଇଁ ଚାହୁଁଛୁ କି ନୂଆପଡ଼ାରେ ପୋଷ୍ଟର ରାଜନୀତି ଜୋର ଧରିଛି। ଏ ଭିତରେ ସବୁଠାରୁ ବଡ଼ ଚର୍ଚ୍ଚା ଗତକାଲି ଦେଖାଗଲା, ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋକୁ ବିଜୁ ଜନତା ଦଳ ପୋଷ୍ଟରରେ ଲଗାଇଥିଲା, ତାକୁ ଜିଲ୍ଲା ପ୍ରଶାସନ ମନା କଲା କି ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ଆପଣ ଲଗାଇ ପାରିବେନି, ସ୍ୱର୍ଗତ ଘାସିରାମ ମାଝୀଙ୍କ ଫଟୋ ଆପଣ ଲଗାଇ ପାରିବେନି, ଯାହାକୁ ନେଇ ବର୍ତ୍ତମାନ ସମୟରେ ନୂଆପଡ଼ା ରାଜନୀତି ବେଶ ସରଗରମ। ଉଭୟ ବିଜେଡି ଏବଂ ବିଜେପି ଭିତରେ ତୁ ତୁ ମେ ମେ ବଢ଼ିଛି। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ, ନୂଆପଡ଼ାରେ ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ପ୍ରସଙ୍ଗ ଏଠୁ ହଜିଯାଇଛି, ବ୍ୟକ୍ତିଗତ ଆରୋପ ଆଡ଼କୁ ଯାଉଛି, ପୋଷ୍ଟର ୱାର ହେଉଛି। ଏ ଭିତରେ ସବୁଠାରୁ ବଡ଼ କଥା ହେଉଛି ବିଜେଡି ଏବଂ ବିଜେପି ରାଜେନ୍ଦ୍ର ଢୋଲକିଆଙ୍କ ଫଟୋଚିତ୍ରକୁ ନେଇ ବର୍ତ୍ତମାନ କମ୍ପିଟିସନ୍ କରୁଛନ୍ତି, କିଏ ତାଙ୍କ ଫଟୋ ଲଗାଇବା ପାଇଁ ଯୋଗ୍ୟ, କିଏ ଅଯୋଗ୍ୟ। ଏ ଭିତରେ ଗତକାଲି ଗୋଟେ ବଡ଼ କଥା ଦେଖିବା ପାଇଁ ମିଳିଲା, ଇଲେକ୍ସନ କମିଶନଙ୍କ ତରଫରୁ ବିଜେଡିକୁ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ଲଗାଇବା ପାଇଁ ବାରଣ କରାଗଲା। ଏହା କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ ଆଜ୍ଞା, ନୂଆପଡ଼ା ରାଜନୀତି ଗୋଟେ ସରଗରମ ଷ୍ଟେଜ୍ରେ ଅଛି ଏବେ। ବର୍ତ୍ତମାନ ବହୁତ ସରଗରମ ରାଜନୀତି ଚାଲିଛି ଆଉ ପୋଷ୍ଟରକୁ ନେଇକି ରାଜନୀତି କରୁଛନ୍ତି ଦୁଇ ଦଳ। ରାଜେନ୍ଦ୍ର ଢୋଲକିଆ ପ୍ରକୃତରେ ଦେଖିବାକୁ ଗଲେ ସ୍ୱାଧୀନରେ କ୍ୟାଣ୍ଡିଡେଟ୍ ହେଇକି 2004ରୁ 9 ପର୍ଯ୍ୟନ୍ତ ସେ ବିଧାୟକ ହେଇଥିଲେ। ସେ ଭିତରେ ଯାଇକରି ସେ ବିଜୁ ଜନତା ଦଳରେ ସାମିଲ ହେଇଥିଲେ। ବିଜୁ ଜନତା ଦଳରୁ ସେ 3 ଥର MLA ହେଇଛନ୍ତି। ଆଉ ସେ ତାଙ୍କର ମୃତ୍ୟୁ ସମୟରେ ସେ ବିଜୁ ଜନତା ଦଳରେ ଥିଲେ। ତାଙ୍କୁ ଯେହେତୁ ବିଜୁ ଜନତା ଦଳ ସମ୍ମାନ ଦେଇଛି, ବିଜୁ ଜନତା ଦଳ ତା ଶଙ୍ଖ ପତାକା ଘୋଡ଼େଇ ତାର ସବୁ ସତ୍କାର କରିଛି, ତ ମୁଁ ଭାବିବି ବିଜୁ ଜନତା ଦଳର ସେ ସ୍ୱର୍ଗତ ମନ୍ତ୍ରୀ ବିଜୁ ଜନତା ଦଳର ଗୋଟେ ଦାବା ରହୁଛି ଆମର। କିନ୍ତୁ ତାଙ୍କ ପୁଅ ଯେତେବେଳେ ରାଜନୀତିରେ ନଥିଲେ, ସେ ଅଲ୍ ଅଫ୍ ଏ ସଡନ୍ ସେ ବିଜୁ ଜନତା ଦଳ ଛାଡ଼ି ସେ ବିଜେପିରେ ଜଏନ୍ କଲେ। ବିଜେପିରେ ଜଏନ୍ କଲା ପରେ ସେ ସ୍ୱାଭାବିକ କଥା ତାଙ୍କ ବାପାଙ୍କୁ ନେଇକି ହେଇ ସେ ରାଜନୀତି କରିବେ, କାହିଁକି ତାଙ୍କର ନିଜର ପରିଚୟ ସେମିତି କିଛି ନଥିଲା, ତାଙ୍କ ବାପାଙ୍କ ପରିଚୟରେ ସେ ପରିଚିତ। ସେଥିପାଇଁ ସେ ବାପାଙ୍କ ଫଟୋ ନ ଲଗେଇଲେ ତାଙ୍କର ଅସୁବିଧା, ସେଥିପାଇଁ ସେ ବାପାଙ୍କ ଫଟୋ ଧରିକିରି ସବୁବେଳେ ବୁଲୁଛନ୍ତି।
କିନ୍ତୁ ଆପଣ କେମିତିଆ ପ୍ରାର୍ଥୀ ଏଠି ଚାହୁଁଛନ୍ତି, ଯିଏ ନୂଆପଡ଼ାର ସୁଖ ଦୁଃଖରେ ସାମିଲ ହେବେ ନା ଏ ଫଟୋ ରାଜନୀତିକୁ ଆପଣ ଦେଖିବେ?
ଫଟୋ ରାଜନୀତି ତ କୌଣସି ପ୍ରକାର ଅସର ପକାଇବ ନାହିଁ, କାହିଁକି ଏଠି ଉପାନ୍ତ ଅଞ୍ଚଳ ଆଉ ପଛୁଆ ଅଞ୍ଚଳ ହେଲେ ବି ଏଠିକାର ଲୋକ ବହୁତ ସମଝଦାର ଅଛନ୍ତି, ସେମାନେ ବୁଝିସୁଝି ଭୋଟ ଦେବେ।
ପ୍ରକୃତରେ କ'ଣ ଏଠି ନୂଆପଡ଼ାବାସୀ ରାଜେନ୍ଦ୍ର ଢୋଲକିଆଙ୍କ ନାଁରେ ଭୋଟ ଦେବେ, ପୋଷ୍ଟରକୁ ଦେଖି ଭୋଟ ଦେବେ?
ନାଇଁ ବେଲେ ସେମିତି ତ ନାହିଁ। ଯେଉଁ ସମୟରେ ବେଲେ ରାଜୁ ଭାଇ ଥିଲେ ଯେ ସମସ୍ତେ ବିଜେଡ଼ିକୁ ବେଲେ ସପୋର୍ଟ କରୁଥିଲେ, କିନ୍ତୁ ବର୍ତ୍ତମାନ ଲୋକ କନଫ୍ୟୁଜ୍ ଅଛନ୍ତି। ଯେହେତୁ ବିଜେଡ଼ି ଯେଉଁ ପ୍ରାର୍ଥୀ କରିଛି, ଜିଲ୍ଲା ବାହାର ସେ ଜଣକୁ ବେଲେ ପ୍ରାର୍ଥୀ କରିଛି, ଯେ ସେଇଟା ତ ଆମର ବେଲେ ନୂଆପଡ଼ାର ଭୋଟର୍ସ, ନୂଆପଡ଼ାର ଜନସାଧାରଣ କେବେ ବି ସେଇଟା ସ୍ୱୀକାର କରିବେ ନାହିଁ କି ବାହାର ଲୋକକୁ ବେଲେ ଭୋଟ ଦେବେ ନାହିଁ। ଆଉ ବିଜେପିରେ ଯେଉଁ ପ୍ରାର୍ଥୀ କରିଛି, ଯିଏ ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ିକିରି ନିଜର ବାପା ର ଯେଉଁ ଦଳରେ ନାଁ ଥିଲା ତାକୁ ଛାଡ଼ିକିରି ଅନ୍ୟ ଦଳକୁ ଯାଇଛି, ଯେ ତାକୁ ମଧ୍ୟ ଗ୍ରହଣ କରିବେ ନାହିଁ। ଏକମାତ୍ର ବେଲେ କ୍ୟାଣ୍ଡିଡେଟ୍ ହିସାବରେ, ପ୍ରାର୍ଥୀ ହିସାବରେ ଯଦି ଆମେ ଦେଖିବା, ତାହେଲେ ଶ୍ରୀଯୁକ୍ତ ଘାସିରାମ ମାଝୀ ଏକା ବେଲେ ଯୋଗ୍ୟ ପ୍ରାର୍ଥୀ। ଆଉ ବେଲେ ତାଙ୍କୁ ଏକା ସେ ମୋତେ ଲାଗୁଛି ଯେ ନୂଆପଡ଼ା ଜନସାଧାରଣ ଘାସିରାମ ମାଝୀକୁ ଏକା ଭୋଟ ଦେବେ। ଯେହେତୁ ଘାସିରାମ ବେଲେ ମାଝୀ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ବେଲେ ନେତୃତ୍ୱରେ ସେ ଇଲେକ୍ସନ୍ ଲଢ଼ୁଛନ୍ତି। ଆଉ ଯାହା ଆମେ ଏଠି ଏବେ ଚା ଦୋକାନରେ ବସିକିରି ଯାହା ବେଲେ ଆଲୋଚନା ହୁଏ, ଯାହା ଆମେ ଶୁଣୁ, ସବୁ ଜାଗାରେ ବେଲେ ଘାସିରାମ ମାଝୀର ଭଲ ଅଛି ବୋଲିକି ଚର୍ଚ୍ଚା ହେଉଛି। ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ ଘାସିରାମ ମାଝୀ କଂଗ୍ରେସ ପାର୍ଟି ବେଲେ ସେ ଏଠି ଇଏ ବେଲେ ଜିତିବ।
ଲୋକଙ୍କ ମିଶ୍ରିତ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ ସମୟରେ ପୋଷ୍ଟର ୱାରକୁ ନେଇ। ଏ ସମ୍ବନ୍ଧରେ ମଧ୍ୟ ଆଉ ଜଣେ ଭାଇ ଅଛନ୍ତି ଆମ ସହିତ, ଯେ ସ୍ଥାନୀୟ ବାସିନ୍ଦା, ତାଙ୍କଠାରୁ ମଧ୍ୟ ସଂକ୍ଷିପ୍ତରେ ଉତ୍ତର ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଆପଣ କ'ଣ ଭାବୁଛନ୍ତି, ରାଜେନ୍ଦ୍ର ଢୋଲକିଆ ପ୍ରକୃତରେ କାହାର, ବିଜେଡ଼ିର ନା ବିଜେପିର? ଯେଉଁ ପୋଷ୍ଟର ୱାର ଚାଲିଛି ତାର କିଛି ଲାଭ ମିଳିବ କେଉଁ ଦଳକୁ?
ସାର୍, ଏମିତି ତ ପୋଷ୍ଟର ଦୁଇ ଜଣଙ୍କର, ଢୋଲକିଆର ବି ଆଉ ବିଜେଡ଼ିର ମଧ୍ୟ। କିନ୍ତୁ ନୂଆପଡ଼ାର ନାଗରିକ ସେତେ ଆଗ ଭଳିଆ ଇଏ ନାହାନ୍ତି, ସମସ୍ତେ ସଚେତନ ଅଛନ୍ତି। ସେମାନେ ଭଲ ଲୋକ ଦେଖି ଯାହାର ଦ୍ୱାରା ବିକାଶ ହେବ ସେମିତି କ୍ୟାଣ୍ଡିଡେଟ୍କୁ ବାଛିବେ।
ତେଣୁ ଉଭୟ ବିଜେଡ଼ି ଏବଂ ବିଜେପି ଭିତରେ ପୋଷ୍ଟର ୱାର ଜାରି ରହିଛି। ଏଭଳି ସମୟରେ ଯେତେବେଳେ ଗତକାଲି ନିର୍ବାଚନ କମିଶନଙ୍କ ତରଫରୁ ବିଜୁ ଜନତା ଦଳକୁ ଚିଠି କରାଗଲା କି ଆପଣମାନେ ବର୍ତ୍ତମାନ ସମୟରେ ରାଜେନ୍ଦ୍ର ଢୋଲକିଆ ଏବଂ ସ୍ୱର୍ଗତ ଘାସିରାମ ମାଝୀଙ୍କର ଫଟୋ ଆପଣଙ୍କ ପୋଷ୍ଟର ବ୍ୟାନର ଲଗାଇ ପାରିବେ ନାହିଁ, ତାପରେ ଏ ଚର୍ଚ୍ଚା ନିଶ୍ଚିତ ଭାବରେ ରାଜନୀତିକୁ ଅଧିକ ଏଠି ଦ୍ୱିଗୁଣିତ କରିଛି। ନୂଆପଡ଼ାରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।